10 ମାସ ହେଲାଣି ଲୋୟର ପିଏମ୍ଜିରେ ବିଧାନସଭା ଆଗରେ ଧାରଣା ଚାଲିଛି। ଭଦ୍ରକ ଅସ୍ମିତା ବନ୍ଧା ପଡ଼ିଛି ବୋଲି ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ସିଧାସଳଖ 10 ମାସରେ ବର୍ତ୍ତମାନ କ'ଣ ଉନ୍ନତି ଆସିଛି, ସେମାନଙ୍କ ପାଖକୁ କେତେଥର ସରକାର ଆଲୋଚନା ପାଇଁ ଆସିଛନ୍ତି ବା ଆଲୋଚନା ହେଲା ପରେ ତାଙ୍କ ମନ ବୁଝିଛି କି ନାହିଁ, କ'ଣ ହେଇଛି ପ୍ରକୃତରେ ପଚାରି ବୁଝିବା ବିସ୍ତୃତ ଭାବରେ। ଆଜ୍ଞା, 10 ମାସ ହେଲା ଆମେ ଆପଣଙ୍କୁ ଦେଖୁଛୁ ବିଧାନସଭା ଆଗରେ ଲୋୟର ପିଏମ୍ଜିରେ ଆପଣ ବସିଛନ୍ତି, ଭଦ୍ରକ ଅସ୍ମିତା ବନ୍ଧା ପଡ଼ିଛି ବୋଲି ଆପଣ କହୁଛନ୍ତି ଆଉ ବରପଦା କଲେଜକୁ ମଧ୍ୟ ଏଥିରେ ଯୋଡ଼ିଛନ୍ତି। କ'ଣ ଆଜ୍ଞା, ପ୍ରକୃତରେ ଏତେ ଦିନର ଲଢ଼େଇ ଆପଣଙ୍କର କ'ଣ ସରକାର ଶୁଣୁନାହାନ୍ତି? ପ୍ରଥମେ ପରିଚୟ ଦେଇ କହିବେ।
ଧନ୍ୟବାଦ। ମୁଁ ବିକାଶ ଜେନା, ଭଦ୍ରକ ନାଗରିକ ମଞ୍ଚର ଜଣେ ସଭ୍ୟ। ତେଣୁ ଦୀର୍ଘ 10 ମାସ ହେଲାଣି ଏ ଯେଉଁ ଆମେ ଏଠି ବସିଛୁ, ତା ପୂର୍ବରୁ ଆପଣମାନେ ଜାଣିଥିବେ 2015ରୁ 10 ବର୍ଷ ହେଲାଣି ଏ ଲଢ଼େଇ ଚାଲିଛି। ଯେବେଠାରୁ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ସେ କଲେଜ ଉପରେ ବୋମା ମାଡ଼ କରିଥିଲେ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଆହତ ହେଇଥିଲେ। ତେଣୁ ଏ 10 ମାସ ଭିତରେ ଆମେ ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ ଯିଏ ଆମର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଏବଂ ଆମର ଯିଏ ବିଧାୟକ ଅଛନ୍ତି, ସମସ୍ତଙ୍କୁ ଭେଟିଛୁ, ସମସ୍ତେ ଆଶ୍ୱାସନା ଦେଇଛନ୍ତି। ଭାବୁଛୁ ସେ ସମୟ ପାଖେଇ ଆସିଲାଣି, କାରଣ 10 ମାସ ଭିତରେ ତ ଆପଣ ଗୋଟେ ଗର୍ଭଧାରଣ ହେଇଯିବା କଥା। ବର୍ତ୍ତମାନ ଆଉ 10 ଦିନ ବାକି ଅଛି। ଆମେ ଭାବୁଛୁ 10 ମାସ 10 ଦିନ ଭିତରେ ଏ ଫଳଟା ନିଶ୍ଚୟ ଫଳିବ। ଏଇ ବିଧାନସଭା ଅଧିବେଶନ ଭିତରେ ନିଶ୍ଚୟ ସୁଫଳ ମିଳିବ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ଭଦ୍ରକର ଅସ୍ମିତା ବନ୍ଧା ପଡ଼ିଛି ବୋଲି ଆପଣ କାହିଁକି ଭାବୁଛନ୍ତି?
ଏଇଥିପାଇଁ ଭାବୁଛୁ କୋଉଠି ନା କୋଉଠି ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି, ଆମେ କହୁଛୁ, ସେଠି ଜିଲ୍ଲାପାଳ କିଛି ମାନେ ଶୁଣୁନାହାନ୍ତି। ଜିଲ୍ଲାପାଳ ଯିଏ ଅଛନ୍ତି ଦିଲ୍ଲୀପ ରାଉତରାୟ, ଆପଣ ଆଶ୍ଚର୍ଯ୍ୟ ହେବେ, ସରକାର କହିଲା ପରେ ମଧ୍ୟ ସେ କ'ଣ କରୁଛନ୍ତି ନା ଆମର କର୍ମଚାରୀ ଏବଂ ଭଦ୍ରକ ନାଗରିକ ମଞ୍ଚର କିଛି ସଭ୍ୟଙ୍କୁ ଡାକିକି ସେ ବାଧ୍ୟ କରୁଛନ୍ତି ଯେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ବିରୁଦ୍ଧରେ ଯେତେ ସବୁ ଏତଲା ଅଛି ଆପଣମାନେ ଉଠାଇ ଦିଅନ୍ତୁ। ଇଏ ଗୋଟେ ନିହାତି ଲଜ୍ଜାଜନକ ବିଷୟ, ଜଣେ ଜିଲ୍ଲାପାଳ ଏଭଳି କେମିତି କରିପାରୁଛନ୍ତି? ଯେଉଁ ଜିଲ୍ଲାପାଳ ଆପଣ ଦେଖିଥିବେ କିଛି ଦିନ ତଳେ ଭାଇରାଲ ହେଇଥିଲା, ଜିଲ୍ଲାପାଳ ଲୁଙ୍ଗି ଗାମୁଛା ପିନ୍ଧି ଗୋଟେ ସୋସାଇଟିରେ ଧାନ ମଣ୍ଡିରେ ଦୁର୍ନୀତି ହେଉଛି ବୋଲି ଯାଇଥିଲେ। କିନ୍ତୁ ଇଏ ଗୋଟେ ସୋସାଇଟି ବିଏସ୍ସିଟି ସୋସାଇଟିରେ 300 କୋଟିର ଘୋଟାଲା ହେଇଛି, ଜିଲ୍ଲାପାଳ ଜାଣିପାରୁନାହାନ୍ତି ନା ସେ ଯେଉଁ ଲୁଙ୍ଗିରେ ଗଣ୍ଠି ପକେଇ କିଛି ପଇସା ପାଇଗଲେ? ଇଏ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ କରୁଛି।
ଦେଖନ୍ତୁ, କିଛି ଦିନ ପୂର୍ବରୁ ପ୍ରୟାସକାନ୍ତି ସାମଲ, ପ୍ରଫୁଲ୍ଲ ସାମଲଙ୍କ ଯିଏ ପୁଅ, ସେ ପ୍ରେସମିଟ୍ କରିଥିଲେ ଏବଂ ତାଙ୍କୁ କୋର୍ଟରୁ କ୍ଲିନଚିଟ୍ ମିଳିଛି ବୋଲି ମଧ୍ୟ ସେ ପ୍ରେସମିଟ୍ କରି କହିଲେ। କିନ୍ତୁ ଆପଣ ଏତେ ବଡ଼ ଘୋଟାଲାକୁ ପୁଣି ଥରେ ଦୋହରାଉଛନ୍ତି।
କ୍ଲିନ୍ ଚିଟ୍ ଦେଖନ୍ତୁ, ଇଏ ହେଲା ଗାଲୁଆଙ୍କର ବାରବାଟୀ ଚାଷ। ଇଏ ବାପ ପୁଅ ଯେମିତି ଆପଣ ମନେ ଥିବ, ଇଡି ରେଡ୍ ପରଦିନ ଇଏ କହିଥିଲେ ଯେ ରେଡ୍ରେ କିଛି ନାହିଁ, ଇଡି କିଛି ପାଇଲାନି, କେବଳ ଚଷମାଟି ଛାଡ଼ି ଦେଇଗଲା। ତାପରେ ଏମାନେ 27 ଥର ଜେରା ହେଇସାରିଲେଣି। ତେଣୁ ଏମାନଙ୍କର ଯେଉଁ କ୍ଲିନ୍ ଚିଟ୍ କହୁଛନ୍ତି, କ୍ଲିନ୍ ଚିଟ୍ ତାଙ୍କୁ ଭଗବାନ ବି କ୍ଲିନ୍ ଚିଟ୍ ଦେବେନି, ମାନେ ଏତେ ଦୁର୍ନୀତି କରିଛନ୍ତି। କ୍ଲିନ୍ ଚିଟ୍ ସେମିତି କିଛି ହେଇନାହିଁ।
ଆଜ୍ଞା, ଦେଖନ୍ତୁ, ଗତ କିଛି ଦିନ ଧରି ଆପଣ ଯେହେତୁ ଭଦ୍ରକ ବାସିନ୍ଦା ଜାଣିଥିବେ ଯେ ଭଦ୍ରକ ବିଜେଡ଼ି ଯେଉଁ ହଲଚଲ ହେଉଛି, କେବଳ ଏଇ ବରପଦା କଲେଜ ପାଇଁ ଭଦ୍ରକ ବିଜେଡ଼ି ଧ୍ୱଂସ ପାଇଯାଉଛି ବୋଲି ସେଠିକାର ଲୋକମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଏ ଯେଉଁ କଲେଜ ଆଉ କର୍ମଚାରୀ ଏଙ୍କର ନିଶ୍ୱାସ, ବିଜେଡି ଥିଲାବେଳେ ବି ସେମାନେ 10 ବର୍ଷ 8 ବର୍ଷ ତାଙ୍କୁ ସୁରକ୍ଷା ଦେଇଥିଲେ, ତେଣୁ ସେ ଦଳ ଧ୍ୱଂସ ହେଇଗଲା। ତେଣୁ ଏ ବାପ ପୁଅଙ୍କୁ ଯିଏ ସୁରକ୍ଷା ଦେବ, ସେ ଯେଉଁ ଦଳ ହଉ, ସେ ଧ୍ୱଂସ ହେଇଯିବ। ମୁଁ ଏ କଥା କହୁଛି, ଆପଣମାନେ ଆଗାମୀ ଦିନ ଦେଖିବେ ଯେ ବିଜେଡି ହଉ, ସେ ବିଜେପି ହଉ କି କଂଗ୍ରେସ ହଉ, ଯିଏ ଏଙ୍କୁ ସୁରକ୍ଷା ଦେବ ବିଜେପି ଆଡ଼କୁ ଆମେ ତ ଶୁଣୁଛୁ ବିଭିନ୍ନ ଗଣମାଧ୍ୟମରୁ, କିନ୍ତୁ ଏମାନେ ଯେଉଁ ଦୁର୍ନୀତିର ଚେରଙ୍କର ଅଛି, ଇଏ କୌଣସି ଦଳ 34 ବର୍ଷ ଯେଉଁ ଦଳ ଏଙ୍କୁ ବାପକୁ 9 ଥର ଟିକେଟ୍ ଦେଇଥିଲା, ଇଏ ସେଠି ଦେଖନ୍ତୁ ରହିପାରିଲେ ନାହିଁ, ଆଜି ଦଳ ତ୍ୟାଗ କରୁଛନ୍ତି। ଯେଉଁ ଦଳ ପୁଣି ତାଙ୍କୁ ସୁରକ୍ଷା ଦେଇଥିଲା, ଇଡି ରେଡ୍ ପରେ ଟିକେଟ୍ ଦେଇଥିଲା, ତେଣୁ ଏଙ୍କୁ କୌଣସି ଦଳ ରଖିପାରିବେନି ବା ଇଏ କେଉଁଠି ରହିପାରିବେନି। ଆଉ ଇଏ ଭଦ୍ରକବାସୀଙ୍କର ନିଶ୍ୱାସ, କର୍ମଚାରୀମାନଙ୍କ ନିଶ୍ୱାସ, ଇଏ ଯେଉଁଠିକି ଯିବ ଯିଏ ସୁରକ୍ଷା ଦେବେ ସିଏ ଧ୍ୱଂସ ହେଇଯିବେ।
ଦେଖନ୍ତୁ, ଆଉ କିଛି ଦିନ ପୂର୍ବରୁ ମଧ୍ୟ ଭଦ୍ରକ ନାଗରିକ ମଞ୍ଚ ଏବଂ କର୍ମଚାରୀମାନେ କିଛି ମିଳିତ ଭାବେ ମଧ୍ୟ ସେମାନେ ପ୍ରେସମିଟ୍ କରିଥିଲେ। ସେମାନେ କହିବା କଥା ଯେଉଁ ଜମି ରହିଛି ସେ ଜମିକି କାହାକୁ ହସ୍ତାନ୍ତର କାହା ନାଁରେ ଦିଆଯାଇପାରିବନି, କେବଳ ଶିକ୍ଷା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ସେମାନେ ମଧ୍ୟ ଏ ନେଇକି ଅଭିଯୋଗ ଆଣିଥିଲେ, ତାଙ୍କ ଆପତ୍ତି ଉପରେ ଏମାନେ ପ୍ରଶ୍ନ ଉଠାଇଥିଲେ।
ଦେଖନ୍ତୁ, ଏବେ ଆପଣ କିଛି ଦିନ ତଳେ ଦେଖିଥିବେ ତ ପ୍ରେସ୍ ମିଟ୍ କରି ପ୍ରୟାସକାନ୍ତି ସାମଲ କହୁଛନ୍ତି ଯେ ପୂର୍ବତନ ସଭାପତି ଯେ ଆମେ ଡୋନେଟ୍ କରିଦେଉଛୁ ଜମି, ଗୋଟେ ୟୁନିଭର୍ସିଟି ହେବ। ଇଏ ହେଉଛି କେବଳ ଶୈତାନର ବେଦପାଠ। ଇଏ ବାପ ପୁଅ 34 ବର୍ଷ ପ୍ରଫୁଲ୍ଲ ସାମଲ ଥିଲେ 90ରୁ 2024 ପର୍ଯ୍ୟନ୍ତ, ସେତେବେଳେ କ'ଣ ଜ୍ଞାନ ଉଦୟ ହେଲାଣି ୟୁନିଭର୍ସିଟି କରିବା ପାଇଁ? ଏବେ କେବଳ ଭଦ୍ରକବାସୀଙ୍କୁ ଭକୁଆ ବନାଉଛନ୍ତି। ସେ ଜମି ଯେଉଁ 104 ଏକର ଅଛି, ତାକୁ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଉଛୁ ଜମି ସବୁ ଫେରସ୍ତ ହଉ। ସେ 20 ଏକର କହୁଛନ୍ତି, ଆଉ 84 ଏକର ଅଛି ନା ତାକୁ ବିକି ସାରିଛନ୍ତି। ତେଣୁ ଏ କେଳଙ୍କାରୁ ବଞ୍ଚିବା ପାଇଁ ଲୋକକୁ ଭୁଆଁ ବୁଲାଉଛନ୍ତି। 34 ବର୍ଷ ଭିତରେ ଯେଉଁ କାମ କରିପାରିଲେଣି, ଏବେ ଜ୍ଞାନ ଉଦୟ ହେଉଛି।
ଦେଖନ୍ତୁ, ସିଧାସଳଖ କହିଲେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରୁ ମନମୋହନ ସାମଲ ଅଛନ୍ତି ଆମର ରାଜ୍ୟ ବିଜେପି ସଭାପତି, ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି ମନ୍ତ୍ରୀ, ତାହେଲେ ଅସୁବିଧା କେଉଁଠି ରହୁଛି ଆଜ୍ଞା? କ'ଣ ପାଇଁ ସମାଧାନ ହୋଇପାରୁନି?
ଦେଖନ୍ତୁ, ଆମେ ସମସ୍ତଙ୍କୁ ଭେଟି ସାରିଛୁ। ଦୁଇଥର ମଧ୍ୟ ଚିଫ୍ ମିନିଷ୍ଟର ଆମର ମାନ୍ୟବର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛୁ। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି। ମୋତେ ଲାଗୁଛି ବର୍ତ୍ତମାନ ଯେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଭରତ ପାଇଁ। ତେଣୁ ଏ ସମାଧାନ ବହୁତ ଜଲ୍ଦି ହେବ ଏବଂ ପୁରା ବଦମାସି ଯିଏ କରୁଛନ୍ତି ସେ ହେଉଛନ୍ତି ଆମର ମାନ୍ୟବର ଜିଲ୍ଲାପାଳ ଯିଏ ଦିଲ୍ଲୀପ ରାଉତରାୟ ଅଛନ୍ତି। ସିଏ ଏସବୁ ପ୍ରକାର ବର୍ତ୍ତମାନ ବଦମାସି କରୁଛନ୍ତି। କାରଣ ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ତାଙ୍କୁ ଯେଉଁ ରିଟ୍ ପିଟିସନ୍ କରିଥିଲେ ପ୍ରୟାସକାନ୍ତି ସାମଲ, ସେ ହାଇକୋର୍ଟ ତାଙ୍କୁ ଖାରଜ କରିଛି। ଏବେ କଲେଜ ଜିଲ୍ଲାପାଳଙ୍କ ହାତରେ ରହିବା କଥା ଏବଂ ଯେଉଁ ବାଇଲ ଥିଲା ଯେ ଲୋକାଲ ବିଧାୟକ ଯିଏ ଅଛନ୍ତି, ଲୋକାଲ MLA Sitanshu Mohapatra ରହିବା କଥା, ତାଙ୍କୁ କେମିତି ଚକ୍ରବ୍ୟୁହରେ ଫସେଇକି ନ କରେଇଦେବେ, ଇଏ ସେଥିପାଇଁ ଉଦ୍ୟମ କରୁଛନ୍ତି ଆମେ ବିଜେପିରେ ମିଶିଯିବୁ। କିନ୍ତୁ ସ୍ଥାନୀୟ ବିଧାୟକ ସେଠି ଚେୟାରମ୍ୟାନ୍ ହେବା କଥା।
ଦେଖନ୍ତୁ, ସମସ୍ତେ କହନ୍ତି ଯେ ରାଜନେତା ଏମାନଙ୍କ ଭିତରେ ଯେତେ ମାନେ ବାଦ ବିବାଦ ଚାଲିବ, କଥା କଟାକଟି ହେଲେ ଭିତିରିଆ ସମ୍ପର୍କ ଟିକେ ନିଆରା ଥାଏ, ମାନେ ସୁସମ୍ପର୍କ ଥାଏ। ଆପଣ ଭାବୁଛନ୍ତି କି ସେମିତି କିଛି ଭିତରେ ଅଛି ବୋଲି?
ବର୍ତ୍ତମାନ ସୁଦ୍ଧା ଆମେ ତ ବାହାରୁ ଶୁଣୁଛୁ, କିନ୍ତୁ ଆମେ ଅନୁଭବ କରୁନାହୁଁ। କାରଣ ଆମର ସେ ଭରସା ଯିଏ ଅଛନ୍ତି ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ଉପରେ ପୁରା ଭରସା ଆମ ଉପରେ ଆମର ଅଛି ଯେ ସେ ନିଶ୍ଚୟ ଏହାର ଗୋଟେ ସୁଫଳ ଆମକୁ। ନା, ସେମିତି ନାହିଁ, ଆମେ ସେମିତି ଅନୁଭବ କରୁନାହୁଁ। କିନ୍ତୁ ଆଗାମୀ ଦିନ କ'ଣ ହେଉଛି ଆପଣମାନେ ଦେଖିବେ, ଆପଣମାନଙ୍କ ମାଧ୍ୟମରେ ଆମେ ବି ଜାଣିପାରିବୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଏତେ ଦିନ 10 ମାସରେ ବସିବା ଭିତରେ କେତେ ଥର ଆପଣଙ୍କ ସହିତ ସରକାର ଆଲୋଚନାକୁ ଆସିଲେଣି?
ସରକାର ଆମ ସହିତ ତିନିଥର ଆଲୋଚନା କରିଛନ୍ତି। ଯେ ମନ୍ତ୍ରୀ ଆମର ଅଛନ୍ତି ସମ୍ପଦ ସ୍ୱାଇଁ, ତିନିଥର ଆମେ ଆଲୋଚନା କରିଛୁ।
ଦେଖନ୍ତୁ, ତିନିଥର ସରକାର ୟାଙ୍କ ସହିତ ଆଲୋଚନା କରିଛନ୍ତି 10 ମାସ ଭିତରେ, କିନ୍ତୁ ଏମାନଙ୍କର ଯାହା ଦାବି ରହିଛି ଯେ ଜିଲ୍ଲାପାଳଙ୍କର ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ଅଛି ବୋଲି ଏମାନଙ୍କ ଅଭିଯୋଗ ରହୁଛି। ତେବେ ଦେଖାଯାଉ, ଯେହେତୁ 10 ମାସ ବିତି ସାରିଲେଣି ଏବଂ ଆଉ ମଧ୍ୟ ଆଶା କରୁଛନ୍ତି ଆମେ 10 ଦିନ ଭିତରେ ବୋଧହୁଏ ନ୍ୟାୟ ପାଇଯିବୁ, ଆଶା ରଖିଛନ୍ତି ନୂଆ ସରକାରଙ୍କ ଉପରେ। ତେଣୁ ଦେଖାଯାଉ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି। ଭଦ୍ରକର ଅସ୍ମିତାକୁ ନେଇ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପ୍ରକୃତରେ ଅସ୍ମିତା ରକ୍ଷା କରିବାକୁ ଆଉ କେତେ ସମୟ ଲାଗୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଲାଇଭ୍।